ନିରୀହ ପିଲାଟେ, ନିରୀହ ଝିଅଟେ, ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ଭାରି ଭଲ ଝିଅ, ସମସ୍ତଙ୍କୁ ସାହାଯ୍ୟ ମାଗିଲା, ଏ ସରକାର ଫେଲ୍ ମାରିଲେ। ସେ ଅଲାଜୁକ ଗୁଡାକ। ସେ 3 ଦିନ ହେଲା ମୁଁ ଘୋଷଣା କରିଛି, ଚାଲିଗଲାଣି। ରାଷ୍ଟ୍ରପତି ମହୋଦୟା ଥିଲା ପ୍ରୋଗ୍ରାମ, ସମାବର୍ତ୍ତ ଉତ୍ସବ ଏମ୍ସର, ସେଇଥିପାଇଁ ଜାଗା ଘୋଡ଼େଇକି ରଖିଥିଲେ ଲୁଚେଇକିରି। ପ୍ରୋଗ୍ରାମ ସରିଗଲା ପରେ ସେ କାଲି ଲୁଚେଇକି ପଛପଟେ ନେଇଯାଉଥିଲେ, ପିଲାମାନେ ଧରିଲେ ଏବଂ ମୃତ୍ୟୁ ଡିକ୍ଲାର କଲେ। ନିରୀହ ପିଲାଟେ, ନିରୀହ ଝିଅଟେ, ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ଭାରି ଭଲ ଝିଅ, ସମସ୍ତଙ୍କୁ ସାହାଯ୍ୟ ମାଗିଲା, ଏ ସରକାର ଫେଲ୍ ମାରିଲେ। ତେଣୁ ତାକୁ କ୍ଷତିପୂରଣ ବାବଦରେ 5 କୋଟି ଟଙ୍କା ଆମେ ଡିମାଣ୍ଡ କରିଛୁ। ସରକାର ଦିଅ ସେ ପରିବାରକୁ, ତାହେଲେ ଭଲ ହବ। ସେ ଅଲାଜୁକ ଗୁଡାକ, ସେ ଓବିପି ପିଲା, ସେ ଓବିପି ପିଲା, ବଢିଆ ପିଲା, ଲୁଚେଇବା ପାଇଁ, ଘୋଡ଼େଇବା ପାଇଁ, ଛାତ୍ର କଂଗ୍ରେସ ନାଁ ବଦନାମ କରିବା ପାଇଁ ଏହା ଷଡ଼ଯନ୍ତ୍ର। ମରିବା ପାଇଁ ମୋହନ ସରକାର ଦାୟୀ। ସେ ସମସ୍ତଙ୍କୁ ସାହାଯ୍ୟ ମାଗିଛି, MP, MLA, ଅଧ୍ୟକ୍ଷ, SP, collector, କେହି ଶୁଣି ନାହାନ୍ତି। ତା ମୃତ୍ୟୁ ପାଇଁ ଦାୟୀ ମୋହନ ସରକାର। ତୁରନ୍ତ 5 କୋଟି ଟଙ୍କା ସାହାଯ୍ୟ ଦେବା ନିହାତି ଉଚିତ। ଯାହା ଭକ୍ତ ଦାସକୁ ଧନ୍ୟବାଦ, ବିରୋଧୀ ଦଳ ନେତାମାନଙ୍କୁ ଧନ୍ୟବାଦ। ପରଦିନ ଭାରତ ବନ୍ଦ ରାୟ, ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି ସେଇ ଝିଅ ପାଇଁ। ଅଭିନନ୍ଦନ। ହେ ଜନସାଧାରଣ, ହେ ଦୋକାନ ବଜାର ଭାଇମାନେ, ଦୋକାନୀ ଭାଇମାନେ, ଗାଡ଼ି ମଟର, ବସ୍, ଟ୍ରକ୍, ସମସ୍ତଙ୍କୁ ଅନୁରୋଧ, ସେ ଝିଅର ଆତ୍ମାର ସଦ୍ଗତି ପାଇଁ ଗୋଟେ ଦିନ ଯେଉଁ ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ, ଆମେ ସମସ୍ତ ସହଯୋଗ କରିବା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।